ଟାର୍ଗେଟରେ ଥାର୍ଡ ଫ୍ଲୋର ବିବାଦରେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିଜେଡିର ଦଳୀୟ ବ୍ୟାପାରରେ ହସ୍ତକ୍ଷେପକୁ ନେଇ ତେଜୁଛି ବିବାଦ। ଗତକାଲି ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରେ ବିରୋଧୀ ଦଳ ମଧ୍ୟ ପାଣ୍ଡିଆନଙ୍କ ଭୂମିକାକୁ ନେଇ ବର୍ଷିଛନ୍ତି। ତେବେ ପ୍ରଶ୍ନ, କିଏ ଏହି ପାଣ୍ଡିଆନ? ତାଙ୍କର କେଉଁ ଭୂମିକା ଦଳ ଭିତରେ ଅସନ୍ତୋଷ ବଢ଼ାଉଛି? ସେପଟେ ଏ ଘଟଣାରେ ଏଯାଏଁ ମୁହଁ ଖୋଲି ନାହାନ୍ତି ପାଣ୍ଡିଆନ।
ଥାର୍ଡ ଫ୍ଲୋରର ତାମିଲ ଅଫିସରଙ୍କୁ ନେଇ ହଲଚଲ ରାଜ୍ୟ ରାଜନୀତି। ପ୍ୟାରୀମୋହନ ମହାପାତ୍ରଙ୍କ ପରେ ବିଜେଡିରେ ଦ୍ୱିତୀୟ କ୍ଷମତା କେନ୍ଦ୍ରର ଚର୍ଚ୍ଚା। ନିଜ କ୍ଷମତାର ଦୁରୁପଯୋଗ କରି ଦଳକୁ କଣ୍ଟ୍ରୋଲ କରୁଥିବା ଅଭିଯୋଗ କାରଣରୁ ପାଣ୍ଡିଆନଙ୍କୁ ନେଇ ବଢୁଛି ବିବାଦ। ଆଉ ଏସବୁ ଭିତରେ ଗତକାଲି ଦଳ ଛାଡ଼ିବା ବେଳେ ପାଣ୍ଡିଆନଙ୍କ ଗୁମର ଖୋଲିଥିବା ରମାରଞ୍ଜନ ବଳିୟାର ସିଂ ଆଜି ପୁଣି ତାଙ୍କ ଭୂମିକାକୁ ନେଇ ବର୍ଷିଛନ୍ତି। ନବୀନ ପଟ୍ଟନାୟକ ବିଜେଡିର ସଭାପତି ଥିବାବେଳେ ପାଣ୍ଡିଆନ ଦଳର କାର୍ଯ୍ୟକାରୀ ସଭାପତି ଭଳି କାର୍ଯ୍ୟ କରୁଛନ୍ତି ବୋଲି ରମା କହିଛନ୍ତି। ସର୍ଭିସ କଣ୍ଡକ୍ଟ ରୁଲକୁ ଉଲ୍ଲଂଘନ କରି ପ୍ରଶାସନିକ ଓ ରାଜନୈତିକ କାମରେ ହସ୍ତକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି। ଆଉ ପାଣ୍ଡିଆନଙ୍କର ଅତ୍ୟଧିକ ହସ୍ତକ୍ଷେପ ଦଳ ପାଇଁ ମହଙ୍ଗା ହେବ ବୋଲି ସେ କହିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ରାଜନୀତିଠାରୁ ଆରମ୍ଭ କରି ଦୈନନ୍ଦିନ ପ୍ରଶାସନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପାଣ୍ଡିଆନ ହସ୍ତକ୍ଷେପ କରୁଛନ୍ତି ବୋଲି କହିଛନ୍ତି ତାରା। ସେପଟେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଟିକେଟ ବାଣ୍ଟିବାଠାରୁ ଆରମ୍ଭ କରି ଦଳରେ ଚାନ୍ଦା ଆଦାୟ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପାଣ୍ଡିଆନ କରୁଛନ୍ତି। ତେବେ ତମାମ ଅଭିଯୋଗ ନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପାଣ୍ଡିଆନ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର, ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ। ଓଡ଼ିଶାର ରାଜନୀତିକ ଲୋକମାନଙ୍କର ଭବିଷ୍ୟତକୁ ସିଏ ନିୟନ୍ତ୍ରଣ କରିବେ। ଆମେ ଭଲ କି ମନ୍ଦ ସିଏ ସାର୍ଟିଫିକେଟ୍ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ରାଜ୍ୟ ସଭାପତି, କିନ୍ତୁ ଶ୍ରୀଯୁକ୍ତ ପାଣ୍ଡିଆନ ସେ ୱାର୍କିଂ ପ୍ରେସିଡେଣ୍ଟ ଭଳି କାମ କରୁଛନ୍ତି।
କଂଗ୍ରେସ ବିଧାୟକ କୋର୍ଟ ଅଛି, ଫୁଟବଲ ଖେଳକୁ କିଏ କିଏ ଯିବେ, ହେଲିକପ୍ଟର କେମିତି ଯିବ, ପାଣ୍ଡିଆନ ବାବୁ ଡିସାଇଡ୍ କରିବେ। ପାଣ୍ଡିଆନ ବାବୁ ଏବଂ ବିଜୁ ଜନତା ଦଳର ପାର୍ଟି ଲାଇନରେ ବି ନିଷ୍ପତ୍ତି ତାଙ୍କର।
ଏଠି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କିଛି ବୁଝନ୍ତିନି ଏବଂ ଯିଏ ଦଳୀୟ କାର୍ଯ୍ୟର ବ୍ୟକ୍ତି ତାଙ୍କ ପାଖକୁ କୁଆଡ଼େ ଯାଆନ୍ତି, ସେ କହନ୍ତି ଆକ୍ସ ମିଷ୍ଟର ପାଣ୍ଡିଆନ। ତେଣୁ ଏଇଭଳି ଏକ ସରକାର ଏ ରାଜ୍ୟରେ ଚାଲିଛି। କେଉଁଠୁ ପାଣ୍ଠି ସଂଗ୍ରହ ହେବ ଏବଂ ସେ ଦଳର କିଏ ଟିକେଟ୍ ପାଇବେ, ଏସବୁ ନୀତି ନିର୍ଦ୍ଧାରଣ କରିବା ଦଳୀୟ କାର୍ଯ୍ୟରେ ତାଙ୍କର କର୍ତ୍ତବ୍ୟ ନୁହେଁ।
ତେବେ ପ୍ରଶ୍ନ, କିଏ ଏହି ପାଣ୍ଡିଆନ? ଜଣେ ପ୍ରଶାସନିକ ଅଧିକାରୀ ହୋଇ ରାଜନୀତିରେ ଏତିକି ପାୱାରଫୁଲ ହେଲେ କେମିତି? ତାକୁ ନେଇ ଦଳ ଭିତରେ ଚର୍ଚ୍ଚା ଲାଗି ରହିଛି। 2000 ମସିହା ବ୍ୟାଚ୍ର ଏହି ତାମିଲ ଆଇଏଏସ୍ ଅଫିସର ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। ଆଉ ମେ 2, 2011 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ ସେକ୍ରେଟାରୀ ଭାବେ ନିଯୁକ୍ତି ପାଇଲେ। ତେବେ ପ୍ୟାରୀମୋହନ ମହାପାତ୍ରଙ୍କ ମିଡନାଇଟ୍ ଅପରେସନ ପରେ ପାଣ୍ଡିଆନଙ୍କ ଭୂମିକା ସାମ୍ନାକୁ ଆସିଥିଲା। ଏଭଳିକି 2014 ନିର୍ବାଚନରେ କାହାକୁ ଟିକେଟ ମିଳିବ, କେଉଁ ବିଧାୟକଙ୍କ ଟିକେଟ କଟାଯିବ, ସେ ନେଇ ପାଣ୍ଡିଆନ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କୁହାଯାଉଛି। ତେବେ କାହିଁକି ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଥିବା ଥାର୍ଡ ଫ୍ଲୋରରେ ପାଣ୍ଡିଆନଙ୍କ ପ୍ରଭାବ ବଢୁଛି? କାହିଁକି ନବୀନ ତାଙ୍କ ଉପରେ ଏତେ ନିର୍ଭରଶୀଳ? ବିଜେଡିରେ ଥିବା ଅନୁଭବୀ ଓ ପୋଖତ ନେତାଙ୍କୁ ଆଡ଼େଇ ନବୀନ ପାଣ୍ଡିଆନଙ୍କୁ ଗୁରୁତ୍ୱ ଦେବାକୁ ନେଇ ଏବେ ପୁଞ୍ଜୀଭୂତ ଅସନ୍ତୋଷ ପଦାକୁ ଆସିବାରେ ଲାଗିଲାଣି। ଏପରିକି ଏବେ ଦଳ ଓ ନବୀନ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ବୋଲି ରମାରଞ୍ଜନ ବଳିୟାର ସିଂଙ୍କ ପରି ନେତା ଖୋଲାଖୋଲି କହିଲେଣି।
ଯେଉଁମାନେ ହତାଶର ରାଜନୀତି କରନ୍ତି, ସେଇମାନେ କେବଳ ଏଇ କଥା କହିଥାନ୍ତି। ସେ ଯାହା ପାଇଁ ବି କହୁଛନ୍ତି, କୌଣସି ସରକାରୀ କର୍ମଚାରୀଙ୍କର ନାଁ ଯଦି ଧରି କେହି କହୁଛନ୍ତି, ଇଏ ରାଜନୈତିକ ଅପରିପକ୍ୱତା ଛଡ଼ା ଅନ୍ୟ କିଛି ନାହିଁ।
ଏକଦା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କୁ ମଧ୍ୟ ବିଜେଡି ସରକାରରେ ସର୍ବେସର୍ବା ବୋଲି କୁହାଯାଉଥିଲା। କିନ୍ତୁ ସମୟ ଆସିଲା, ନବୀନ ତାଙ୍କୁ ଦଳରୁ ବହିଷ୍କାର କଲେ। ଯଦି ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ବଢୁଥିବା ଅସନ୍ତୋଷ ନବୀନଙ୍କୁ ଅଡୁଆରେ ପକାଏ, ତେବେ ଏଠି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦେବଯାନୀଙ୍କ ସହ ହରିହର ଚାନ୍ଦ, ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।